ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ବୃହସ୍ପତି ଚଳନ 2026। କର୍କଟ ରାଶିକୁ ବୃହସ୍ପତି ଚଳିବେ, କ'ଣ ରହିବ ସେଇ କର୍କଟ ରାଶିକୁ ଚଳିବା କ୍ଷେତ୍ରରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି କେଉଁ ଦିନ ଚଳିବେ, କେଉଁ ସମୟରେ ଚଳିବେ, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ବୃହସ୍ପତି ଗ୍ରହ ଗମନ 2026। ଦେବଗୁରୁ ବୃହସ୍ପତି, ଯାହାକୁ ଦେବଗୁରୁ ମଧ୍ୟ ଲୋକ ଜାଣିଛନ୍ତି ବା କୁହାଯାଏ, ବୈଦିକ ଜ୍ୟୋତିଷରେ ସବୁଠାରୁ ପ୍ରଭାବଶାଳୀ ଗ୍ରହମାନଙ୍କ ମଧ୍ୟରୁ ଗୋଟିଏ ଗ୍ରହ ହେଉଛନ୍ତି ସେ ଦେବଗୁରୁ ବୃହସ୍ପତି ବା ଦେବତାଙ୍କର ଗୁରୁ ଅଟନ୍ତି। ଏହାକୁ ସବୁଠାରୁ ଶୁଭ ଗ୍ରହ ଭାବରେ ମଧ୍ୟ ଜଣାଯାଏ। ଏହାର ଦୃଷ୍ଟିକୁ ଅମୃତ ପରି ବିବେଚନା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ କରାଯାଏ। ଅର୍ଥାତ୍ ବୃହସ୍ପତି ନିଜ ଦୃଷ୍ଟି ଦ୍ୱାରା କୁଣ୍ଡଳୀରେ ଯେକୌଣସି ଘରର ପ୍ରଭାବକୁ ବୃଦ୍ଧି କରନ୍ତି ଏବଂ ତାଙ୍କ ପାଇଁ ସୁଖ ଏବଂ ଧନର ଦ୍ୱାର ଖୋଲି ଦିଅନ୍ତି। ବୃହସ୍ପତିକୁ ସନ୍ତାନ, ବାହନ, ଯଦି କହିବା ବାହନ, ବିବାହ, ଧନ ଏବଂ ଜ୍ଞାନର ଗ୍ରହ ବୋଲି ବିବେଚନା କରାଯାଏ। ବୃହସ୍ପତି ଗ୍ରହ ଗମନ 2026, ଅର୍ଥାତ୍ କର୍କଟ ରାଶିରେ ବୃହସ୍ପତିର ଭ୍ରମଣ ହେବ। କେତେ ତାରିଖରେ ନା ଜୁନ 2 ତାରିଖ ଦିନ, 2 ଜୁନ 2026 ମସିହା ସକାଳ 6ଟା ବାଜି 30ରେ ହେବେ। ଏହି ଚନ୍ଦ୍ର ଦ୍ୱାରା ଶାସିତ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବେ ମାତ୍ରେ ଏହାର ପ୍ରଭାବ ହଠାତ୍ ବୃଦ୍ଧି ପାଇବ, କାରଣ ଏହା ମଧ୍ୟ ଏକ ଶୁଭ ଗ୍ରହ ଏବଂ କର୍କଟ ରାଶି ହେଉଛି ବୃହସ୍ପତିଙ୍କର କ'ଣ ନା ଉଚ୍ଚ ରାଶି। ଅର୍ଥାତ୍ ଯଦି ଆମେ କହିବା, ବୃହସ୍ପତି କର୍କଟ ରାଶିକୁ ଆସିବା ପରେ ଉଚ୍ଚ ଫଳ ଦେବା ଆରମ୍ଭ କରନ୍ତି। ଏହିପରି ପରିସ୍ଥିତିରେ ଯେତେବେଳେ ବୃହସ୍ପତି ସବୁଠାରୁ ଶୁଭ ଦୃଷ୍ଟି ଥିବା ଏବଂ ଶୁଭ ବିବେଚିତ ଗ୍ରହ ଏହାର ଉଚ୍ଚ ରାଶିରେ ଆସିବ, ଏହାର ଶୁଭ ଫଳ ଦେବାର କ୍ଷମତା ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ଏହା ସମସ୍ତ ରାଶି ପାଇଁ ଏହାର ସ୍ଥିତି ଅନୁସାରେ ଶୁଭ ଏବଂ ଅଶୁଭ ଫଳାଫଳ ଦେବାର ସକ୍ଷମ ହେବ। ଏହା ସ୍ୱୀକାର କରିବାକୁ ପଡ଼ିବ ଯେ ବୃହସ୍ପତି ଉଚ୍ଚ ହେବା ଦ୍ୱାରା ଏହାର ପ୍ରଭାବ ବୃଦ୍ଧି ପାଇବ। ବୃହସ୍ପତି 31 ଅକ୍ଟୋବରରେ, ପୁଣି 31 ଅକ୍ଟୋବର 2026 ରାତି 7ଟା 19 ମିନିଟ ପର୍ଯ୍ୟନ୍ତ କର୍କଟ ରାଶିରେ ରହିବେ ଏବଂ ତାପରେ ସୂର୍ଯ୍ୟ ଦ୍ୱାରା ଶାସିତ, ଯଦି ଆମେ କହିବା ଶାସିତ ସିଂହ ରାଶିରେ ପ୍ରବେଶ କରିବେ। ବୃହସ୍ପତି ଗ୍ରହ ଗମନ 2026 ବିଷୟରେ କହିବାକୁ ଗଲେ, 11 ମାର୍ଚ୍ଚ 2026ରେ ବୃହସ୍ପତି ମିଥୁନ ରାଶିରେ ପ୍ରତିଗାମୀ ଅବସ୍ଥାରୁ ସିଧାସଳଖ ଅବସ୍ଥାକୁ ଯିବେ ଏବଂ ଏ ବର୍ଷର ଶେଷ ଦିନର ଅର୍ଥାତ 13 ଡିସେମ୍ବରରୁ ପ୍ରତିଗାମୀ ଅବସ୍ଥାକୁ ଯିବେ। କର୍କଟ ରାଶିରେ ବୃହସ୍ପତି ଗ୍ରହ ଗମନ ପରେ 14 ଜୁଲାଇରୁ ବୃହସ୍ପତି ଦହନ କରିବେ ଏବଂ 12 ଅଗଷ୍ଟରେ ଉଦୟ ହେବେ। ବୃହସ୍ପତି ଦହନ ସମୟରେ ସମସ୍ତ ଶୁଭ କାର୍ଯ୍ୟ ନିଷେଧ। ବୈଦିକ ଜ୍ୟୋତିଷ ଅନୁସାରେ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଅର୍ଥାତ ବୃହସ୍ପତି ଗ୍ରହ 2026 ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପ୍ରଦାନକାରୀ ଭ୍ରମଣ ପ୍ରମାଣିତ ହେବ। ଆସନ୍ତୁ ଜାଣିବା ବୃହସ୍ପତି ଗ୍ରହ ଗମନ 2026। ଆପଣଙ୍କ ରାଶି ଅର୍ଥାତ ମେଷ ରାଶି ଉପରେ କି ପ୍ରଭାବ ପକାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ରାଶିର ଚତୁର୍ଥ ଘରେ ବୃହସ୍ପତିଙ୍କର ଭ୍ରମଣ ଘଟିବ। ଏହା ଆପଣଙ୍କର ନବମ ଏବଂ ଦ୍ୱାଦଶ ଘରର କର୍ତ୍ତା। 2026 ମସିହାରେ ବୃହସ୍ପତି ଭ୍ରମଣ ଆପଣଙ୍କ ଜୀବନରେ ଖୁସି ଆଣିବ। ଆପଣଙ୍କୁ କିଛି ପୁରୁଣା ପୈତୃକ ସମ୍ପତ୍ତି ମିଳିପାରେ କିମ୍ବା ଆପଣଙ୍କୁ ଆପଣଙ୍କ ପୁରୁଣା ଘର କିମ୍ବା ପୈତୃକ ଘରକୁ ଯିବାର ସୁଯୋଗ ମଧ୍ୟ ମିଳିପାରେ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସାଥ ମିଳିବ, ମନରେ ଖୁସି ରହିବ, ସୁବିଧା ଏବଂ ସମ୍ବଳରେ ବୃଦ୍ଧି ହେବ। ଆପଣ ଆପଣଙ୍କ ମାଙ୍କ ପ୍ରେମ ପାଇବେ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହିତ ଘନିଷ୍ଠତା ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଘରେ ଅନେକ ଧାର୍ମିକ କାର୍ଯ୍ୟ ହେବ, ଯାହାଫଳରେ ଘରକୁ ଅତିଥି ଆସିବେ। ଏକ ସନ୍ତାନ ମଧ୍ୟ ଜନ୍ମ ହୋଇପାରେ। ଆପଣ ବିଦେଶୀ ସୂତ୍ର ମାଧ୍ୟମରେ ଟଙ୍କା ପାଇବେ। ଯଦି ଆପଣ ପୂର୍ବରୁ ନିବେଶ କରିଥିଲେ, ତେବେ ଏହି ସମୟରେ ଆପଣଙ୍କୁ ଭଲ ଆର୍ଥିକ ଲାଭ ଆକାରରେ ଏହି ପୁରସ୍କାର ମିଳିପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ମନ ଧାର୍ମିକ କାର୍ଯ୍ୟକଳାପ ଏବଂ ଆଧ୍ୟାତ୍ମିକ ପ୍ରତି ଆକର୍ଷିତ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମିଳିବ। ଆପଣ ନିଜର ବୁଦ୍ଧିମତ୍ତା ଏବଂ ଅଭିଜ୍ଞତା ଆଧାରରେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତିକୁ ମଜବୁତ କରିପାରିବେ। ବିଦେଶ ଯାଇଥିବା ଲୋକମାନଙ୍କୁ ଏହି ସମୟରେ ମଧ୍ୟରେ ଘରକୁ ଫେରିବାର ସୁଯୋଗ ମିଳିବ। ଆପଣଙ୍କର କିଛି ବୈଧ ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ଭଲ କାମରେ ଖର୍ଚ୍ଚ କରାଯିବ। ସ୍ୱାସ୍ଥ୍ୟ ସମସ୍ୟା ହ୍ରାସ ପାଇବ, କିନ୍ତୁ ପରିବାରରେ ନିଜକୁ ସର୍ବୋତ୍ତମ ଭାବି ସମସ୍ତଙ୍କ ସହିତ ସମନ୍ୱୟ ରୁହନ୍ତୁ ନାହିଁ, ଯାହାଦ୍ୱାରା ଆପଣ ସମସ୍ତଙ୍କ ସମର୍ଥନ ପାଇପାରିବେ। ଏହି ସମୟ ମଧ୍ୟରେ ଏକ ପ୍ରସ୍ତୁତି ଘର କିଣିବାର ସମ୍ଭାବନା ରହିପାରେ ଆପଣଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି ଦେଖିବା, ବୃହସ୍ପତି ଗମନ ଭଲ ଅଛି, କିନ୍ତୁ ଅତ୍ୟାଧିକ ଭଲ ହେବା ପାଇଁ ଆପଣଙ୍କୁ ଛୋଟ ପ୍ରତିକାରଟି ଆମେ କହୁଛୁ। ସେ ପ୍ରତିକାର ନିତ୍ୟାନ୍ତ ପକ୍ଷେ ଆପଣ କରେଇ ନିଅନ୍ତୁ। କ'ଣ ପ୍ରତିକାର ନା, ଆପଣଙ୍କୁ ଗୁରୁବାର ଦିନ ଏକ ବାଦାମୀ ଗାଈକୁ ବେସନ, ଚା ପତି, ବେସନ ଏବଂ ଚା ପତି ଖାଇବାକୁ ଦେବା ଉଚିତ। ଏଇ ଛୋଟିଆ ପ୍ରତିକାର ଆପଣ କରିବା ଦ୍ୱାରା ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତି ସନ୍ତୁଷ୍ଟ ହେଇ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।